କହ, କଣ କହ।
ମୋ ବୋଉ, ମୋ ଅପା।
ଆବେ, ତୋ ବୋଉ ମରିଯାଇଛି, ତୋ ଅପା ଘର ଛାଡ଼ି ଚାଲି ଯାଇଛି। ଯାଉ ତୋ ଅପା ମରିଯାଉ, ତୋ ବୋଉ। ଆବେ, ମୁଁ ବା ତୋ ପାଖରେ ଅଛି, ତତେ ମୁଁ ରାଜଧାନୀକୁ ନେଇଯିବି। ସେଠି ତୁ ଟଙ୍କାର ସେଜରେ ଶୋଇବୁ। ଏଇ ଚାଳ ଛପର ଘରଟାକୁ ଭାଙ୍ଗି ଦେଇ ମୁଁ ଚାରି ମାଲା କୋଠା କରିଦେବି। ପିଇବି, ଶୋଇବି, ଉଠିବି, ପୁଣି ପିଇବି। କଣ ପିଇବି? ପିଇବି।
ମତେ ଖାଲି ଏତିକି କହିପାରିବ, ମୋ ଜୀବନର ସେ ପ୍ରଥମ ଲୋକଟା କିଏ?
ପାୟଲ, ଏକା ଏକା ପିଇବାର ଜମା ମଜା ନାହିଁ। ନେ ବେଡ଼ିଆ ଯା ଯା, ମୋ ସାଙ୍ଗେ ଟିକେ ଚେସ୍ କରିଦେଲୁ। ହଁ, ବରାବର। ଆରେ, ଏମିତି କେତେ ଗରାଖ ଆସିବେ, ସେମାନଙ୍କ ନାଁ କଣ ଆମେ ମନେ ରଖିବା?
ଯେହେତୁ ମୋ ଜୀବନର ସେ ପ୍ରଥମ, ତା ନାଁଟା ଜାଣିବା ମୋର ନିହାତି ଦରକାର।
ତା ନାଁଟା ହଉଛି ମେଘନାଦ ମାନସିଂ, କୋଟିପତି ମେଘନାଦ ମାନସିଂ, ରାଜଧାନୀର ମେଘନାଦ ମାନସିଂ।
ମେଘନାଦ ମାନସିଂ।
ସତୀକୁ ସଦାଏ ସିଏ ବ୍ୟଭିଚାରିଣୀ।
ମେଘନାଦ ମାନସିଂ, ଏଇଟା ତୋ ଘର ନା? ଭୁଲି ପାରୁନି ତତେ, ଭୁଲି ପାରୁନି ସେଦିନର ସେଇ କାଳ ରାତ୍ରିକୁ, ସେଦିନର ସେ କରୁଣ ଦୃଶ୍ୟ।
ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ଚାଲିଗଲା ମୋ ବୋଉ, ସବୁଦିନ ପାଇଁ ମୋ ପାଖରୁ ସେ ଦୂରେଇ ଗଲା। ଆଉ ମୋ ଅପା କୁଆଡ଼େ ଗଲା, କୋଉଠି ରହିଲା, ତାକୁ ମୁଁ ଖୋଜୁଛି ଯେ ଖୋଜୁଛି, କୋଉଠି ବି ମୁଁ ତାକୁ ଖୋଜି ପାଉନି, କୋଉଠି ଖୋଜି ପାଉନି ତାକୁ ମୁଁ। ଆଉ ସେଇ ଦିନଠୁ ମରିଗଲା ଏ ପାୟଲ। ମୁଁ ପାୟଲର ଅତୃପ୍ତ ଆତ୍ମା ପାରିଜାତ, ଯାହାର ମହମ ବାସ୍ନାରେ ଏ ସହରର ସବୁ ପୁରୁଷ ପାଗଳ। ଆଉ ପାଗଳ ବି ହେଇସାରିଛି ମେଘନାଦ ମାନସିଂର ବଡ ପୁଅ ସନ୍ଦୀପ।